ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ସୁନ୍ଦର ଟପିକ୍ଟା ଆପଣମାନଙ୍କ ସାମ୍ନାରେ ମୁଁ ଆଲୋଚନା କରିବାକୁ ଯାଉଛି। ନିହାତି ରୂପେ ଆପଣମାନେ ବି ଏସବୁକୁ ଫିଲ୍ କରୁଥିବେ। ସତ କଥା କହିଲେ, ଆଜିକାଲି ଗାଁ ମାନଙ୍କରେ ବହୁତ ଠାକୁରାଣୀ ଲାଗୁଛନ୍ତି, ଯେମିତିକି ମା ବନଦୁର୍ଗା ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ସନ୍ତୋଷୀ ମା ହୁଅନ୍ତୁ, ବହୁତ ଠାକୁରାଣୀ ଲାଗୁଛନ୍ତି। କିନ୍ତୁ ଏଇଟା କେତେ ଦୂର ସତ ସେଇଟା ତ ମୁଁ କହିପାରିବିନି। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କୁହନ୍ତି ଯେ ମୁଁ ମାଆଙ୍କ ପାଖକୁ ଯାଇକି ସୁସ୍ଥ ହେଇକି ଫେରିଛି, ମୁଁ ମାଆଙ୍କ ପାଖକୁ ଗଲା ପରେ ମୋର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିଛି, ମୁଁ ମାଆଙ୍କ ପାଖକୁ ଗଲା ପରେ ହିଁ ମୋର ସବୁ ବିପତ୍ତି ଯେମିତିକି ଖଣ୍ଡିତ ହୋଇଯାଇଛି। ତ ଏଇସବୁ ଲୋକଙ୍କର, ମାନେ ଯେଉଁମାନେ ଯାଆନ୍ତି ନା ସେମାନଙ୍କ ପାଖକୁ, ସେମାନଙ୍କଠାରୁ ଆପଣ ଶୁଣିବାକୁ ପାଇବେ। ଠିକ୍ ଅଛି, ମାଆଙ୍କ ପାଖରେ ସେତିକି ବିଶ୍ୱାସ ଅଛି, ସେତିକି ଭକ୍ତି ଅଛି। ଯେଉଁଠି ବିଶ୍ୱାସ ସେଠି ଭଗବାନ। ସେତିକି ଭକ୍ତି ଏବଂ ବିଶ୍ୱାସ ରହିବା ମଧ୍ୟ ଉଚିତ। ରଖିପାରୁଛନ୍ତି, ସେଇଟା ବଡ଼ କଥା। କିନ୍ତୁ ତାପରେ ବି ଏଇଠି ଗୋଟିଏ ସତ କଥା କହିବି, ଆପଣ ଯାହାଙ୍କ ପାଖରେ ହାତ ଦେଖାନ୍ତୁ କିମ୍ବା ଯେଉଁଠି ବି ମା ଲାଗୁଛନ୍ତି, ସେମାନେ ନା ବେଶୀ ଦେଖିବେ ଯେ ମଣିଷର ଅତୀତ କଥା ବେଶୀ କହିଥାନ୍ତି। ମାନେ ତୋର ଏଇଟା ହେଇଥିଲା, ତୋର ପୂର୍ବରୁ ଏମିତି ଘଟିଥିଲା, ଏଇଆ ଏଇଆ ହେଇଥିଲା, ତୋ ଘରେ ଏଇଟା ଏଇଟା ହେଇଛି। ତ ଏଇଭଳି ଭାବରେ ଆପଣ ନିଶ୍ଚିନ୍ତ ଭାବରେ ଶୁଣିବେ ଯେ ମାନେ ମ୍ୟାକ୍ସିମମ୍ କଥା ସେ ଅତୀତ କଥା କୁହନ୍ତି। କିନ୍ତୁ କେହି ବି କହିପାରିବେନି ଯେ ତୋ ଆଗ ତ ଭବିଷ୍ୟତ କ'ଣ ଅଛି, ତ କ'ଣ ହେବାକୁ ଯାଉଛି, ବୁଝିପାରିଲେ? କିନ୍ତୁ ଯେତିକି କଥା ଏସବୁକୁ ନେଇକି କୁହନ୍ତି, ସେତିକି ମନରେ ଗୋଟେ ଭୟ ସୃଷ୍ଟି କରାନ୍ତି ଯେ ତୁ ଏମିତି କଲୁ, ଏମିତି କରିବା ଦ୍ୱାରା ତୋ ଘର ତୋ ଉପରେ ଭଗବାନ କ୍ରୋଧିତ ହେଇଛନ୍ତି, ତୁ ଏମିତି କରିବା ଦ୍ୱାରା ଭଗବାନ ତୋ ଘର ଛାଡ଼ିକି ଚାଲିଯିବେ। ପ୍ରକୃତ କଥା ହେଉଛି, ଭଗବାନ କେବେ ବି ଭକ୍ତଙ୍କର ଅନିଷ୍ଟ ଚିନ୍ତା କରନ୍ତିନି। ଏଇଟା ହେଉଛି ନିରାଟ ସତ କଥା। ଭକ୍ତ ଯେତେ ଭୁଲ କଲେ ବି ଭଗବାନ ତାକୁ ମାନେ ଶାସ୍ତି ତ ଦିଅନ୍ତି ସତ କଥା, କିନ୍ତୁ କେବେ ବି ଏମିତି କିଛି ଅନିଷ୍ଟ କରନ୍ତିନି ଯେମିତିକି ଭକ୍ତ ତା ଭଗବାନଙ୍କ ଉପରେ ଭରସା ତୁଟିଯିବ। ବୁଝିପାରୁଛନ୍ତି ନା? ତ ଏତେ ମାତ୍ରାରେ ଭୟ ସୃଷ୍ଟି କରେଇ ଦିଅନ୍ତି କି ଯେମିତିକି ଭଗବାନ ତୋ ଉପରେ ରାଗିଛନ୍ତି, ତୋ ଉପରେ କ୍ରୋଧିତ ହେଇଛନ୍ତି, ତୋ ପୂଜା ଗ୍ରହଣ କରିବେନି, ତୋ ଘର ଛାଡ଼ିକି ପଳେଇବେ। ତ ଏମିତି ମାତ୍ରାରେ ଭୟ ସୃଷ୍ଟି କରାଇଥାନ୍ତି। ସେଇଠି ଆପଣ ନିଜେ ଲକ୍ଷ୍ୟ ରଖିଥିବେ, ଭକ୍ତମାନେ କାକୁତି ମିନତି ହେଇକି ମାଆଙ୍କୁ ଗୁହାରି କରୁଥିବେ କି ମା, ମୁଁ କ'ଣ କଲେ ମୋର ପ୍ରାୟଶ୍ଚିତ ହେଇପାରିବ, କ'ଣ କଲେ ମୋ ଭୁଲର କ୍ଷମା ମୋତେ ମିଳିପାରିବ, ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ ଏବଂ ମୋ ପୂଜା ଗ୍ରହଣ କରିବେ। ତ ଏଇଠି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥାଟେ କହିବି, କେବେ ବି ମନ ବିଚଳିତ କରିବେନି। ଆପଣ ନିଜେ ଦେଖନ୍ତୁ, ଗଙ୍ଗା ନଦୀକୁ ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ତ ଗଙ୍ଗା ମାତା କେବେ ବି ଦେଖିନଥାଏ କି ମୋ ଭକ୍ତମାନେ ମୋ ଦେହରେ କ'ଣ ଅର୍ପଣ କରୁଛନ୍ତି। କେହି କେହି ଗୋଡ଼ି ପକାଇଥାନ୍ତି, ଫୁଲ ପକାଇଥାନ୍ତି, ନଡ଼ିଆ ପକାଇଥାନ୍ତି, ଗୁଆ ପକାଇଥାନ୍ତି, ବସ୍ତ୍ର ଦେଇଥାନ୍ତି, ହେଲା। ତ ଯିଏ ଯାହା ଇଚ୍ଛା, ଯାହା କିଛି ମାଆକୁ ସେଇଠି ପକାଇ ଦେଇଥାନ୍ତି। ତ ମା କ'ଣ ଦେଖେ ଭକ୍ତମାନେ କ'ଣ ମୋତେ ପକାଉଛନ୍ତି? ମା ସେମିତି ମାନେ ଅନବରତ ବୋହି ଚାଲିଥାଏ, ବୋହି ଚାଲିଥାଏ। ସେ କେବେ ସ୍ଥିର ହେଇଛି? ବୋହି ଚାଲିଥାଏ। ସେଇଭଳି ଯେତେବେଳେ ଠାକୁରଙ୍କୁ ଆପଣ ପ୍ରସାଦ କିଛି ଅର୍ପଣ କରୁଛନ୍ତି ନା, ତ ଭଗବାନ ଦେଖନ୍ତିନି ଇଏ ସ୍ତ୍ରୀ କି ପୁରୁଷ, ଧନୀ କି ଗରିବ, ଶିକ୍ଷିତ କି ଅଶିକ୍ଷିତ, ବ୍ରାହ୍ମଣ କି ଶୂଦ୍ର, କେବେ ବି ଭଗବାନ ଦେଖନ୍ତିନି। ଭଗବାନ କେବଳ ଗୋଟିଏ ଜିନିଷ ଦେଖନ୍ତି କି ମୋ ଭକ୍ତ ଯିଏ ବି ମୋତେ ପ୍ରସାଦ ଅର୍ପଣ କରୁଛି, ସେ ତା ହୃଦୟର ସହିତ ଅର୍ପଣ କରୁଛି ନା କାହାକୁ ଦେଖିକି, କାହାକୁ ଅନୁକରଣ କରିକି ମୋତେ ପ୍ରସାଦ ଅର୍ପଣ କରୁଛି। ସେତିକି ଭଗବାନ ଦେଖନ୍ତି। କେବଳ ଭାବ ହିଁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ତେଣୁ କେବେ ବି ଆପଣ ଅନ୍ୟମାନଙ୍କ କଥାରେ ଭ୍ରମିତ ହୁଅନ୍ତୁନି, ବୁଝିପାରିଲେ? କିନ୍ତୁ ଯେତେବେଳେ ପ୍ରସାଦ ଅର୍ପଣ କରିଥାନ୍ତି, ଗୋଟିଏ ଭୁଲ କରିଥାନ୍ତି। ଯଦି ଗୋଟେ ଉଖୁଡ଼ା ପ୍ୟାକେଟ୍ ଆସିଛି, ସେ ଉଖୁଡ଼ା ପ୍ୟାକେଟ୍ ସରିବା ପର୍ଯ୍ୟନ୍ତ, ସେ ଉଖୁଡ଼ା ପ୍ୟାକେଟ୍ 5 ଦିନ ଯାଉ, 8 ଦିନ ଯାଉ, 10 ଦିନ ଯାଉ, ସେଇ ଉଖୁଡ଼ା ପ୍ୟାକେଟ୍ ହିଁ ଦେଉଥିବେ। ଗଜା ଦେଉଛନ୍ତି ତ ଗୋଟିଏ ପ୍ରକାର, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କ ଘରେ ମୁଁ ଦେଖିଛି, ତ ଗୋଟିଏ ପ୍ରକାର ଭୋଗ କିଣିଥିବେ ଏବଂ ସେଇଆକୁ ସେମାନେ 8 ଦିନ 10 ଦିନ ଲେଖା ଦେଉଥିବେ। ଏଇଠି ଆପଣଙ୍କୁ ଗୋଟିଏ କଥା କହୁଛି, ଧରନ୍ତୁ ଆପଣଙ୍କୁ ଯିଏ 10 ଦିନ ପର୍ଯ୍ୟନ୍ତ ମିଠା ଖାଇବାକୁ ହେଲେ ଦେଲା, ତାହେଲେ ଆପଣ, ମୁଁ ଏଇଠି ଗ୍ୟାରେଣ୍ଟି ଦେଇକି କହୁଛି, 3-4 ଦିନ ନ ହେଉଣୁ ଆପଣ କହିଦେଇଥିବେ, ମା ଲୋ, ମୋତେ ଆଉ ମିଠା ଦେଇନା, ମୋତେ ଲୁଣ ପଛେ ଦେଇଦେ ଖାଇବାକୁ, କିନ୍ତୁ ମୋତେ ଆଉ ମିଠା ଖାଇବାକୁ ଦେଇନା, ମୁଁ ମରିଯିବି। ତାହେଲେ ଯଦି ଆମକୁ ଗୋଟିଏ ପ୍ରକାର ଖାଦ୍ୟ ଭଲ ଲାଗୁନି, ତାହେଲେ ଭଗବାନଙ୍କୁ ଆମେ ଗୋଟେ ପ୍ରକାର ଖାଦ୍ୟ 10 ଦିନ 15 ଦିନ ପର୍ଯ୍ୟନ୍ତ କେମିତି ଦେବା? ତେଣୁକରି ନିହାତି ରୂପେ ଯେତେବେଳେ ବି ଆପଣ ପ୍ରସାଦ ଅର୍ପଣ କରୁଛନ୍ତି, 3-4ଟା ଘରେ ଠାକୁରଙ୍କର ଡବା ରଖିଦିଅନ୍ତୁ। ଗୋଟେ ଥରେ ଡ୍ରାଏ ଫ୍ରୁଟ୍ସ ରଖିବେ, ଗୋଟେ ଥରେ ଆପଣ ମିଠା କିଛି ରଖିଦେବେ, ଗୋଟେ ଥରେ ଆପଣ ଯେମିତିକି ଉଖୁଡ଼ା ହେଉ, ଗଜା ହେଉ, ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ମାନେ ପ୍ରସାଦ ବି ମିଳିଯାଉଛି। ଲଡ଼ୁ ବି ମିଳୁଛି, ଗଜା ମିଳୁଛି, ଉଖୁଡ଼ା ମିଳୁଛି, ଚଣା ମିଳୁଛି। ତ ଏପଟେ ଫ୍ରୁଟ୍ସ ବି ଆପଣ ବେଳେବେଳେ ଆଣିକି ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ନିହାତି ରୂପେ କିଛି ଚେଞ୍ଜେସ୍ କରିକି ଦିଅନ୍ତୁ, ବୁଝିପାରିଲେ? ଏବଂ ଯାହା ବି ଦେଉଛନ୍ତି ହୃଦୟର ସହିତ ଅର୍ପଣ କରନ୍ତୁ। ବାକି ରହିଲା ଭଗବାନଙ୍କର କ୍ରୋଧିତ ହେବା କଥା। ଏପଟେ ଆମେ ଭଗବାନଙ୍କୁ ପୂଜା କରୁଥିବା, ପ୍ରସାଦ ଅର୍ପଣ କରୁଥିବା, ସେପଟେ ଅନ୍ୟମାନଙ୍କୁ ଅସମ୍ମାନ କରୁଥିବା, ବେଇଜ୍ଜତ କରୁଥିବା, ତାଙ୍କ ନାଁରେ କେଉଁଠି ମାନେ ଫାଲତୁ ଗପସପ କରୁଥିବା କିମ୍ବା ତାଙ୍କ ନାଁରେ ଚୁଗୁଲି ଚମ୍ପଟ କରୁଥିବା, ସେଠି ତ ଭଗବାନ କ୍ରୋଧିତ ହେବେ ନା।
ଆମେ ଯଦି ସୁକର୍ମ ନ କରିକି କୁକର୍ମ କରିବା, ତାହେଲେ ଭଗବାନ ତ କ୍ରୋଧିତ ହେବେ ନା। ଯେମିତି ଆମେ ବଦମାସି ହେଲେ କିମ୍ବା ପିଲାମାନେ ବଦମାସି ହେଲେ ବାପା ମା' ତାଙ୍କୁ ଶାସନ କରିଥାନ୍ତି, ସେମିତି ଆମେ ଭୁଲ କର୍ମ କଲେ ଭଗବାନ ବି ଆମକୁ ଦଣ୍ଡ ଦେଇଥାନ୍ତି। କେବଳ ଫରକଟି ହେଉଛି ଏତିକି, ବାପା ମା' ଯେତେବେଳେ ଶାସନ କରିଥାନ୍ତି, ଯେତେବେଳେ ଚାପୁଡ଼ା ମାରିଥାନ୍ତି, ସେତେବେଳେ ଆମେ ତାକୁ ଦେଖିପାରୁ ଏବଂ ତା'ର ଶବ୍ଦ ମଧ୍ୟ ଶୁଣିପାରୁ। କିନ୍ତୁ ଭଗବାନ ଯେଉଁ ଚାପୁଡ଼ା ମାରିଥାନ୍ତି, ନା ଆମେ ତାକୁ ଦେଖିପାରୁ ନା ତା ଶବ୍ଦ ଆମେ ଶୁଣିପାରୁ, କିନ୍ତୁ କେବଳ ଆମେ ତାକୁ ଅନୁଭବ କରିପାରୁ। ଆମେ ସେଟାକୁ ନିଜେ ଜାଣିପାରୁଛେ ପ୍ରକୃତରେ ଆମେ ଏଇଟା ଭୁଲ କରିଛେ ବୋଲି ଭଗବାନ ଏଇ ଦଣ୍ଡଟା ଆମକୁ ଦେଲେ। ସେଇଟା କେବଳ ଆମେ ଫିଲ୍ କରିପାରୁ, କିନ୍ତୁ ତାଙ୍କ ଦେଇଥିବା ଚାପୁଡ଼ାକୁ ନା ଆମେ ଦେଖିପାରୁ ନା ଆମେ ଶୁଣିପାରୁ। ତେଣୁ ବାରମ୍ବାର ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହିଛି, କାହାରି କଥା ଶୁଣିକି ଭ୍ରମିତ ହୁଅନ୍ତୁନି। ଯେତିକି ଆପଣଙ୍କ ପାଖରେ ଅଛି, ଯେତିକି ଆପଣଙ୍କର ସକ୍ଷମ, ସେତିକି ହୃଦୟର ସହିତ ଠାକୁରଙ୍କୁ ପୂଜା କରନ୍ତୁ। ଠାକୁର ଆପଣଙ୍କ ପୂଜା ନିଶ୍ଚିନ୍ତ ଗ୍ରହଣ କରିବେ, 100% ଗ୍ରହଣ କରିବେ। ସେତିକି ଯଦି ଆପଣ ହୃଦୟର ସହିତ ପୂଜା କରୁଛନ୍ତି, କିଛି ନଥାଉ ଆପଣଙ୍କ ପାଖରେ, ଫୁଲ ଫଳଟେ ହେଉ ପଛେ, ଫୁଲ ପତ୍ରଟେ ହେଉ ପଛେ, ଫଳ ନଥାଉ, ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କର ପୂଜା ଗ୍ରହଣ କରିବେ, ଯଦି ସେତିକି ଆପଣଙ୍କ ମନ ସ୍ୱଚ୍ଛ ଅଛି। ବୁଝିହେଲା ତ? ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।